ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସାନ୍ଭି। ତ ଫାର୍ଷ୍ଟ କଥା, ସମସ୍ତଙ୍କୁ ହାପି ରଜ। ଏଥର ରଜର ପ୍ଲାନ୍ ଫିଲହାଲ ତ ସେମିତି କିଛି ପ୍ଲାନ୍ ନାହିଁ, ଯେହେତୁ ମୋର ଜେଜେବାପାଙ୍କର ଡେଥ୍ ହେଇଯାଇଛି। ଫିଲହାଲ ମୁଁ ତ ନର୍ମାଲି ଡ୍ରେସ୍ଟା କିଣିଦେଇଛି, ପିନ୍ଧିଦେବି। ଆଉ ନର୍ମାଲି ଗାଁକୁ ତ ଯାଇ ହେବନି, ବାକି ସେଲିବ୍ରେସନ୍ ତ କରିବିନି, ସେମିତି ଖାଲି କ'ଣ କୁଆଡ଼େ ବୁଲାବୁଲି କରିଦେବି, ଏତିକି ପ୍ଲାନିଂ। ଆଗରୁ ରଜ ଫାର୍ଷ୍ଟ କଥା ମୁଁ ପଢ଼େନି, ସେଇଟା ହେଉଛି ସବୁଠୁ ବଡ଼ କଥା। ରଜରେ ମୁଁ ଜମା ପଢ଼େନି, ଦିନମାନ ଖାଲି ଫୋନ୍ ଦେଖେ, ବୁଲେ, ନୂଆ ଡ୍ରେସ୍ ପିନ୍ଧେ, ସଜ ହୁଏ, ରିଲ୍ସ କରେ, ଫଟୋ ଉଠାଏ, ମାନେ ପୁରା ରେଣ୍ଡମ୍। ଖାସ କରି ମୁଁ ପଢ଼େନି ଜମା, ସେ ଯେଉଁ 4 ଦିନ ମୁଁ ଜମା ପଢ଼େନି। ଆଉ 4 ଦିନ ପୁରା ଖାଏ, ମାନେ ପୁରା ଖାଇକି ପୁରା 3-4 କିଲୋ ବଢ଼ିଯାଏ ହେଲା। ନା ନା, ବଢ଼େନି, କିନ୍ତୁ ମୁଁ ବହୁତ ସାରା ମଜାମସ୍ତି କରେ ମୋ ଭାଇ ଭଉଣୀଙ୍କ ସହିତ। ଆମ ଘର ତଳେ ମୁଁ ଦୋଳି ଲଗେଇକି ଝୁଲେ, ବହୁତ ସାରା ମଜାମସ୍ତି କରୁ। ମୋ ମାମୁଁ ପୁଅ, ମୋ ମାଉସୀ ପୁଅ, ସବୁ ମିଶିକି ବହୁତ ସାରା ମଜାମସ୍ତି କରୁ। ରଜ ଆସିଲେ ମୋର ଫାଷ୍ଟ କଥା ମୋତେ ରିଲ୍ସ କଥା ମନେ ପଡ଼େ। ରିଲ୍ସ ଫିଲହାଲ ମୁଁ କରେ, କିନ୍ତୁ ରଜ ଟିକେ ଅଧିକା କରେ। ଆଉ ନୂଆ ଡ୍ରେସ୍ ମିଳିବ। ରଜରେ ମୁଁ ଥରେ 2-3 ବର୍ଷ ତଳର କଥା ସାୟଦ, ରଜରେ ମୁଁ ଦୋଳି ଖେଳୁଥିଲି। ଦୋଳି ଆମର ଆକ୍ଚୁଆଲି ଏଇ ଯେଉଁ ଲୁଗାର ଯେଉଁ ଶାଢ଼ୀର ଯେଉଁ ଦୋଳି ଲଗା ହୁଏ, ସେଇଟା ଲଗା ହେଇଥିଲା। ମାନେ ସିଏ ଚିରି ଯାଇଛି, ମୁଁ ଜାଣିନି। ଖେଳୁ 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 ସେ ଚିର୍ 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 ହେଇକି ପଡ଼ିଲା, ମୁଁ ବି ତଳେ ପଡ଼ିଲି, ମୋ ଓଠ ଫାଟିଗଲା। ତାପରେ ମୋ ରଜ ହେଇଗଲା ଗଜ। ତ ଦର୍ଶକମାନଙ୍କୁ କହିବି, ଫିଲହାଲ ଭୁବନେଶ୍ୱର, କଟକ ଯେଉଁଠି ବି ଆପଣ ରହୁଛନ୍ତି, ସେଠି ତ ରଜ ଭଲ ସେଲିବ୍ରେସନ୍ ହୁଏ। ତାଠୁ ବେଟର୍ ଗାଁରେ ସେଲିବ୍ରେସନ୍ ହୁଏ। ଗାଁରେ ଯେଉଁ ମଜା ବହୁତ। ତ ଆପଣ ଭୁବନେଶ୍ୱର ମାନେ ସହରରେ ନ ରହିକି ଗାଁକୁ ଯାଆନ୍ତୁ, ସେଇଠି ବୁଲନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କ ରଜ ବହୁତ ଭଲରେ ଯିବ। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ସମସ୍ତଙ୍କୁ ହାପି ରଜ, ଧନ୍ୟବାଦ। ଆଉ ଆପଣ କେମିତି ରଜ ସେଲିବ୍ରେସନ୍ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ମୋର ପ୍ରଣାମ, ଟାଟା, ଜୟ ଜଗନ୍ନାଥ।